ମୋହନଙ୍କୁ ଛାଡି ନବୀନଙ୍କ ପ୍ରଶଂସା କଲେ ମନ୍ତ୍ରୀ। ପୁଣି ହିରୋ ସାଜିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୃହରେ ସୁରେଶ ପୂଜାରୀଙ୍କ କଥା ଶୁଣି ବାଜିଲା ତାଳି। ତେବେ କୋଭିଡ ମହାମାରୀ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକୁ ରାଜ୍ୟ ସରକାର ପ୍ରଶଂସା କରିଛନ୍ତି। ରାଜସ୍ୱ ସେବା ପ୍ରଦାନରେ ନବୀନଙ୍କ ନେତୃତ୍ୱକୁ ସ୍ୱୀକାର କରିଛନ୍ତି ବର୍ତ୍ତମାନର ବିଜେପି ସରକାର। କୋଭିଡ ସମୟରେ ନବୀନ ପଟ୍ଟନାୟକ ଯୋଗାଇଥିଲେ ନିରବିଚ୍ଛିନ୍ନ ରାଜସ୍ୱ ସେବା। ଗୃହରେ ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନରେ ଲିଖିତ ଭାବେ ଉତ୍ତର ଦେଇ ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଯାହାକୁ ଶୁଣିବା ପରେ ଗୃହରେ ସମର୍ଥନର ନାରା ଗୁଞ୍ଜନ ହୋଇଥିଲା। ତେବେ ଖାଲି ରାଜ୍ୟ ନୁହେଁ, ନବୀନଙ୍କ ବିଭିନ୍ନ ଯୋଜନା କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କରିଥାନ୍ତି। ସେ ମୋ ବସ୍ ସେବା କଥା ହେଉ କି ଆହାର କେନ୍ଦ୍ର, ନବୀନ ସର୍ବଦା ଲୋକଙ୍କ ହିତ ପାଇଁ କାମ କରିଛନ୍ତି। ତେବେ ସୁରେଶ ପୂଜାରୀ କହିଥିଲେ ଯେ ତତ୍କାଳୀନ ରାଜ୍ୟ ସରକାର କୋଭିଡ-19 ମହାମାରୀ କାରଣରୁ ସଂକ୍ରମଣ ବୃଦ୍ଧି ଯୋଗୁଁ ବିଭିନ୍ନ ପ୍ରକାର ରାଜସ୍ୱ ସେବା ପ୍ରଦାନକୁ ବ୍ୟାହତ ନ କରି ଜନସାଧାରଣଙ୍କୁ ନିରବିଚ୍ଛିନ୍ନ ସେବା ପ୍ରଦାନ କରିଥିଲେ। ବିଜେଡି ସରକାର ରାଜସ୍ୱ ରଥ କାର୍ଯ୍ୟକ୍ରମ ପ୍ରଣୟନ କରିଥିଲେ। ଏହି ରାଜସ୍ୱ ରଥ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ନିଜ ଘରେ ବସି ମଧ୍ୟ ଜମି ପଟ୍ଟା ତଥା ବାସସ୍ଥାନ, ଆୟ, ଜାତିଗତ ଓ ଉତ୍ତରାଧିକାରୀ ପ୍ରମାଣପତ୍ର ଇତ୍ୟାଦି ପ୍ରଦାନ କରାଯାଉଥିଲା। ଜନସାଧାରଣଙ୍କୁ ତହସିଲ କାର୍ଯ୍ୟାଳୟ କିମ୍ବା ଜନସେବା କେନ୍ଦ୍ରକୁ ଯିବାକୁ ପଡୁନଥିଲା। ବର୍ତ୍ତମାନ ସମୟରେ ସମସ୍ତ ପ୍ରକାରର ପଟ୍ଟା ଡାକ ଯୋଗେ ପ୍ରେରଣ କରାଯାଉଛି ଓ ଅନଲାଇନ ମାଧ୍ୟମରେ ଲୋକେ ବିବିଧ ପ୍ରମାଣପତ୍ର ପାଉଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।